ମାସେ ବଢ଼ିଲା ଅବକାରୀ ନୀତି। ଏପ୍ରିଲ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହେବ କାର୍ଯ୍ୟକ୍ଷମ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ନେଇ ତେଜିଲା ରାଜନୀତି। ବ୍ରହ୍ମପୁର ହତ୍ୟା ଓ ଭରତପୁର ଆକ୍ରମଣକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଜବାବ, ପୂର୍ବ ଅପେକ୍ଷା କମିଛି ଅନେକ ଅପରାଧ। କୋରାପୁଟ ଜୟପୁରରେ ଖଣ୍ଡାରେ ହାଣି ଜଣଙ୍କୁ ହତ୍ୟା। ମିଲ୍ରୁ କାମ ସାରି ଘରକୁ ଫେରୁଥିବା ବେଳେ ହାଣିଲେ ଦୁର୍ବୃତ୍ତ। ସେପଟେ ବ୍ରହ୍ମପୁର ଦଣ୍ଡ ନାଚ ବେଳେ ଯୁବକଙ୍କୁ ଛୁରୀ ଭୁସିଲେ ବାପ ପୁଅ। ଛତିଶଗଡ଼ ଦନ୍ତେୱାଡ଼ାରେ ଏନକାଉଣ୍ଟର। ବିଜାପୁରରେ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ। ଜଣେ ମହିଳା ମାଓବାଦୀ ନିହତ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ଦୟନୀୟ ଅବସ୍ଥାରେ ଯାତ୍ରା କରୁଛନ୍ତି ରୋଗୀ। ଡହଡହ ଖରାରେ ଆମ୍ବୁଲାନ୍ସରେ ଚାଲୁନି ଏସି। ପଙ୍ଖା ଥାଇ ବି ଅକାମୀ। କୋରାପୁଟ ଓ କେନ୍ଦୁଝରରେ ଅବ୍ୟବସ୍ଥାର ଚିତ୍ର। ନିଧି ତିୱାରୀ ପ୍ରଧାନମନ୍ତ୍ରୀଙ୍କ ନୂଆ ବ୍ୟକ୍ତିଗତ ସଚିବ। ବାରାଣାସୀର ଆଇଏଫ୍ଏସ୍ ଅଧିକାରୀ ନିଧି ପୂର୍ବରୁ ତୁଲାଇଛନ୍ତି ପିଏମ୍ଓର ଡେପୁଟି ସେକ୍ରେଟାରୀ ଦାୟିତ୍ୱ।